କରତାଳ ଧରି, ତୁଣ୍ଡରେ ହରିନାମ ଧରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ତାଙ୍କର ମଠ ପରିସରକୁ। ତେଣୁ ନାମ କୀର୍ତ୍ତନ ଶୁଣିବା ଦ୍ୱାରା ସକଳ ପାପ ନଷ୍ଟ ହୁଏ। ନାମର ସଂକୀର୍ତ୍ତନ ସର୍ବଦା ସକଳ ପାପ ନଷ୍ଟ କରିଦିଏ। ଭଗବାନଙ୍କର ଚରଣରେ ଆତ୍ମସମର୍ପଣ, ତାଙ୍କ ଚରଣରେ ପ୍ରଣତି ଚିରକାଳ ପାଇଁ ସକଳ ପ୍ରକାର ଦୁଃଖକୁ ପ୍ରଶମିତ କରିଦିଏ। ସେଇ ପରମ ତତ୍ତ୍ୱ ସ୍ୱରୂପ ହରି ନାମକୁ, ହରିନାମକୁ ଧରି ସମସ୍ତେ ବିହ୍ୱଳିତ ହୁଅନ୍ତି, ଭାବରେ ବିହ୍ୱଳିତ ହୁଅନ୍ତି। ତେଣୁ ନାମ ହେଉଛି ମୁଖ୍ୟ ନାଇଁ, ନାମ ହେଉଛି ମୁଖ୍ୟ। ତେଣୁ ନାମ ଦ୍ୱାରା ଭଗବାନଙ୍କ ପ୍ରତି ବିଶ୍ୱାସ ଦୃଢ଼ ହୁଏ ଏବଂ ଭଗବାନଙ୍କ ଠାରେ ସଂଯୋଗ ରହିଥାଏ, ବିଭକ୍ତ ହୋଇନଥାଏ। ଭଗବାନଙ୍କ ଠାରୁ ବିଭକ୍ତ ନ ହେବା ହେଉଛି ଭକ୍ତି। ମାଟି ହାତ ଯୋଡ଼ି ଦେଇଛନ୍ତି ପ୍ରଭୁଙ୍କ ପାଇଁ। ପ୍ରଭୁ, ବୟସ ସବୁ ସରିଗଲା, ଯିବା ବେଳରେ ତୁ ହିଁ ଏକା ଭରସା, ଜୀବନର ଶେଷ ବନ୍ଧୁ ଆପଣ, କାରଣ ଶେଷ ସମୟରେ ହିଁ ଆପଣ ଅଛନ୍ତି। ଆପଣଙ୍କୁ ନେଇ ସମସ୍ତେ ଜୀବିତ ରୁହନ୍ତି, ଆପଣଙ୍କୁ ନେଇ ସମସ୍ତେ ଶେଷ ଜୀବନକୁ ଅତିବାହିତ କରନ୍ତି, କାରଣ ଆପଣ ହିଁ ଭବସାଗର ଉଦ୍ଧାର କରନ୍ତି। ଲାଗି ପଡ଼ିଛନ୍ତି ଚୁନରା ସେବକ, ତାଙ୍କର ତତ୍ପରତା କେତେ ମନ ଭିତରେ ଦେଖନ୍ତୁ। ତେଣୁ ଭଗବାନଙ୍କ ଠାରୁ ବିଭକ୍ତ ନ ହେବା ହେଉଛି ଭକ୍ତି। ଭକ୍ତି ମିଶ୍ରିତ ଜ୍ଞାନ ହେଉଛି ଗୁହ୍ୟ, ଜ୍ଞାନ ମିଶ୍ରିତ ଭକ୍ତି ହେଉଛି ଗୁହ୍ୟତର, ଭକ୍ତି ପ୍ରଧାନ ଗୁହ୍ୟତମ। ତେଣୁ ଅମାନିତ୍ୱ, ମାନବଦତ୍ୱ, ମୈତ୍ରୀ, ଦୟାରୁ ଭକ୍ତି ଜାଗ୍ରତ ହୁଏ। ଭକ୍ତି ଭଗବାନ କଥାଶ୍ରୟ। ଭକ୍ତିରେ ଜଣେ ହାତ ଯୋଡ଼ିକି ମହାପ୍ରଭୁଙ୍କ ସମ୍ମୁଖସ୍ଥ ହେଇଛନ୍ତି। ନୀଳଚକ୍ରର ସମ୍ମୁଖସ୍ଥ ସମସ୍ତେ ହେଲେ ମଧ୍ୟ କୁହନ୍ତି ଆମେ ପ୍ରଭୁଙ୍କ ସମ୍ମୁଖସ୍ଥ ହେଇଛୁ। ଆମେ ହରିକଥା ଶ୍ରବଣରେ ପରାଭକ୍ତି ପରାମୁକ୍ତି ମିଳିଥାଏ। ହରି ଦର୍ଶନରେ ମଧ୍ୟ, ହରି କଥା ଶ୍ରବଣରେ ମଧ୍ୟ, କାରଣ ଭକ୍ତି କଥାଶ୍ରୟ, ଭକ୍ତିରେ ମାୟା କାଳର ପ୍ରଭାବ ନାହିଁ। ତେଣୁ କୁହାଗଲା ତାମସ ଭକ୍ତି ପରର କ୍ଷତି ପାଇଁ, ରାଜସ ଭକ୍ତି ନିଜ ସୁଖ ପାଇଁ, ସାତ୍ವಿକ ଭକ୍ତି ମୁକ୍ତି ପାଇଁ, ସୁଧା ଭକ୍ତି ଭଗବାନଙ୍କର ଇଚ୍ଛା। ତେଣୁ ଭଗବାନଙ୍କ ଇଚ୍ଛାର ଅନୁକୂଳ ଆଚରଣ କରିବା ହିଁ ପ୍ରକୃତ ଭକ୍ତି। ଭଗବତ ଶରଣାଗତିରୁ ପ୍ରକୃତ ଭକ୍ତି ହୁଏ ନାଇଁ। ତେଣୁ ଆମେ କହୁଛେ ପ୍ରଭୁ ମୁକ୍ତିଦାତା ହେ ପରମେଶ୍ୱର, କାରଣ ଭକ୍ତିରୁ ଈଶ୍ୱର, ଜୀବ, ପ୍ରକୃତି, କାଳ, କର୍ମରୂପକ ଅର୍ଥ ପଞ୍ଚକ ଜ୍ଞାନର ପ୍ରାପ୍ତି ହୁଏ। ଭକ୍ତି ଦ୍ୱାରା ଭଗବାନଙ୍କୁ ପାଇବା। ତେଣୁ ସେମିତି ଭକ୍ତି ଆସିଲେ ହିଁ ଆମେ ସାଧନ ମାର୍ଗରେ ଯାଇଥାଉ। ମୁଖ୍ୟ ସାଧନ କୁହନ୍ତୁ, ପ୍ରେମ ସାଧନ କୁହନ୍ତୁ, ନର୍କ ସାଧନ କୁହନ୍ତୁ, ମୁଖ୍ୟ ସାଧନ ଜ୍ଞାନ, ଯୋଗ, ନିଷ୍କାମ କର୍ମ କୁ ଆମେ କହୁଛେ ମୁଖ୍ୟ ସାଧନ। ଶ୍ରବଣ, କୀର୍ତ୍ତନ, ସ୍ମରଣ ୟାକୁ କହୁଛେ ପ୍ରେମ ସାଧନ। କୀର୍ତ୍ତନ କରୁଛନ୍ତି ଜଣେ ମା, ହାତରେ ତାଳି ବଜେଇ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରି କୀର୍ତ୍ତନରତ ଆମେ କହୁଛେ। ତେଣୁ ଶ୍ରବଣ, କୀର୍ତ୍ତନ, ସ୍ମରଣ ଇତ୍ୟାଦି ପ୍ରେମ ସାଧନ। ନରକ ସାଧନ ପରଧନ, ପରନିନ୍ଦା, ପରଚର୍ଚ୍ଚା, ସମସ୍ତ ଅପରାଧ, ସମସ୍ତ ପାପ ନରକ ସାଧନ। ତେଣୁ ମୁଖ୍ୟ ସାଧନ କୁହନ୍ତୁ, ପ୍ରେମ ସାଧନ କୁହନ୍ତୁ, ନରକ ସାଧନ କୁହନ୍ତୁ, ନିଷ୍କାମ କର୍ମ କରିବା, ଯେଉଁ କର୍ମରେ କୌଣସି କାମନା ନଥିବ ନାଇଁ। ତେଣୁ ବିବେକ, ଶାନ୍ତି, କ୍ଷମା, ଧୀର ଏ ଚାରି ପୁରୁଷଙ୍କ ସାର। ବିବେକ, ଶାନ୍ତି, କ୍ଷମା, ଧୀର ଏ ଚାରି ପୁରୁଷଙ୍କ ସାର। ଜୀବ ଅସଂଖ୍ୟ ହେଲେ ମଧ୍ୟ ଦୁଇ ପ୍ରକାର, ବଦ୍ଧ, ମୁକ୍ତ। ଭକ୍ତିଯୁକ୍ତ ମଣିଷ ମୁକ୍ତ, ଭକ୍ତି ରହିତ ମଣିଷ ବଦ୍ଧ।
କର୍ଣ୍ଣିକା ଉପରେ ପହଞ୍ଚିଲେ ତାଙ୍କର ସେବା ଲକ୍ଷ୍ୟସ୍ଥଳରେ ପ୍ରଣାମ କରିବେ, ସମର୍ପିତ ହେବେ, ପ୍ରଭୁଙ୍କୁ ଜଣେଇବେ, ପ୍ରଭୁ ସେବାକୁ ଆପଣ ଗ୍ରହଣ କରିବେ, ପରିବର୍ତ୍ତନ କରିବାର ଅନୁମତି ମଧ୍ୟ ଦେବେ। ତେଣୁ ଭକ୍ତି ଦ୍ୱାରା ଆଜି ସମସ୍ତେ ସମର୍ପିତ ହେଇଛନ୍ତି। ଦେଖନ୍ତୁ ଭକ୍ତମାନେ, ନିଷ୍କାମ ଭକ୍ତି, ନିଷ୍କାମ ଭକ୍ତି ଆମେ କହୁଛେ। ପ୍ରୀତି ସମାନ ଶ୍ରୀପତି ବଡ଼ ନମଣନ୍ତି ତେତେ। ତେଣୁ ଭଗବତ ଧର୍ମ ଭକ୍ତି ଯୋଗ, ଅହେତୁକି ଭକ୍ତି, କୌଣସି କାରଣ ନଥାଇ ଭକ୍ତି। ହଳଦିଆ ରଙ୍ଗର ପତାକା ଆଜି ପରିବର୍ତ୍ତନ ହେବ। କେଉଁ ରଙ୍ଗର ପତାକା ଲାଗିବ? 2 ଦିନ କାଳ ଆମେ ଦେଖୁଥିଲେ ନୀଳଚକ୍ରର ପ୍ରଥମ ଗୋଟିଏ ପତାକା ବାନ୍ଧି ଦେଉଥିଲେ, ସେଇ ରଙ୍ଗ ବନ୍ଧା ହେଉଥିଲା। କିନ୍ତୁ ଆଜି ହଳଦିଆ ରଙ୍ଗକୁ ଉଲାଗି କରି କେଉଁ ରଙ୍ଗର ପତାକା ବନ୍ଧାଯିବ ନା ସେଇ ହଳଦିଆ ରଙ୍ଗର ପତାକାଟିଏ ରହିଛି ତାଙ୍କ ପାଖରେ। ହଳଦିଆ ରଙ୍ଗର ଆଉ ଏକ ପତାକା, ନୂଆ ପତାକା ଇଏ, ଆଜିର ପତାକା ଇଏ। ତେଣୁ ଅକ୍ଷୟ ଦଣ୍ଡ, ବ୍ରହ୍ମ ଦଣ୍ଡ ଆମେ କହୁଛେ। ଏ ଦର୍ଶନ ଦ୍ୱାରା ଆମେ କହୁଛେ ନିଷ୍କାମ ଭକ୍ତି, ଭଗବତ ଧର୍ମ ଭକ୍ତି, ଭଗବତ ଧର୍ମ ଭକ୍ତି ଯୋଗ ବୋଲି କହୁଛେ। ଅହେତୁକ ଭକ୍ତି, କୌଣସି କାରଣ ନଥାଇ ଭକ୍ତି ବୋଲି କହୁଛେ। ତେଣୁ ଯାହା କୌଣସି କାଳରେ ବାଧାପ୍ରାପ୍ତ ନ ହେବା, ଭଗବାନଙ୍କୁ ଭଜନ କରିବେ, ଭଗବାନଙ୍କ ରୂପକୁ ଚିନ୍ତା କରିବେ। କାରଣ ଭକ୍ତିର ହିତତ୍ଵ ଅନ୍ୟ କେଉଁଥିରେ ନାହିଁ। ହଳଦିଆ ରଙ୍ଗର ପତାକାଟିଏ ଅନନ୍ତ ଆକାଶକୁ ଉଠେଇ ଦେଇଛନ୍ତି ମହାପ୍ରଭୁଙ୍କର ଇଏ ଧ୍ୱଜା ପରିବର୍ତ୍ତନର ପୂର୍ଣ୍ଣାଙ୍ଗ କରି ଧ୍ୱଜାବନ୍ଧାର ଶେଷ ସମୟ ଯେତେବେଳେ ଆମେ ଅପେକ୍ଷା କରୁଛୁ, ଶେଷ ସମୟର ରସାନନ୍ଦଙ୍କ ଠାରୁ ଏହି ରସ ଆସ୍ୱାଦନ କରନ୍ତି ଭକ୍ତମାନେ, ଭକ୍ତିର ରସକୁ, ପ୍ରେମର ରସକୁ। ତେଣୁ ଭଜନଶୀଳ ବ୍ୟକ୍ତିର ସଂସାର କ୍ଷୟ ହୋଇଯାଏ। ତେଣୁ ଆଜି ସମସ୍ତେ ଭକ୍ତମାନେ ପ୍ରଭୁଙ୍କ ନାମକୁ ଭଜନ କରୁଛନ୍ତି, ଏପଟେ ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ରହି ଜୟ ଜଗନ୍ନାଥ ଟିଭିରେ ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି। ନିତ୍ୟ ପ୍ରତିଦିନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ରହି ପ୍ରଭୁଙ୍କର ଦିବ୍ୟ ଧ୍ୱଜାବନ୍ଧା ଦର୍ଶନ ଲାଭ କରିସାରିଛନ୍ତି। ଏବେ ପରମଶାସ୍ତ୍ର ଭାଗବତର ଶ୍ରବଣ କରିବାର ସୁଯୋଗ, ସୌଭାଗ୍ୟ ସମୟ। ଆଜି ଦଶମ ସ୍କନ୍ଦ ଷଷ୍ଠ ଅଧ୍ୟାୟରେ ନନ୍ଦ ଉତ୍ସବ, ନନ୍ଦଙ୍କ ମଥୁରା ଗମନ, ନନ୍ଦ ବସୁଦେବ ଭେଟ ଏ ସମ୍ପର୍କରେ ଜାଣିବା। ଶୁକମୁନିଙ୍କ ଠାରୁ।